ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ପଢ଼ିଛୁ। ମୋ +3 ବି ଅଟୋନମସ୍ ଥିଲା। ଫାର୍ଷ୍ଟ ଟାଇମ୍ ୟୁନିଭର୍ସିଟି ହେଲା ବହୁତ ଖୁସି ଲାଗୁଛି। ଆଉ ଚାହୁଁଛି ସବୁ ପିଲା ୟୁନିଭର୍ସିଟି ବି ପଢ଼ିବା କଥା। ସବୁ କଲେଜ ସେତିକି ଡେଭଲପମେଣ୍ଟ ହେଇକି ସମସ୍ତେ ୟୁନିଭର୍ସିଟି ପଢ଼ିଲେ ସମସ୍ତଙ୍କ ଏଜୁକେସନ୍, ସମସ୍ତଙ୍କ କ୍ୟାରିୟର ବି ବହୁତ ଭଲ ରହିବ। ମୁଁ ନବୀନ ପଟ୍ଟନାୟକ ବାବୁଙ୍କୁ ମାନେ ବହୁତ ଧନ୍ୟବାଦ କରୁଛି ଯେ ଯାହା ହଉ ଆମ କଲେଜକୁ ୟୁନିଭର୍ସିଟି ଘୋଷଣା କଲେ। ବହୁତ ଡେଭଲପମେଣ୍ଟ ହେଇଛି ଆମ କଲେଜର। ମୁଁ ଗୋଟେ ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ଦେଖି ସାରିଛି। ଆଉ ଆମ କଲେଜ ୟୁନିଭର୍ସିଟି ହେବା ନିହାତି ବି ଦରକାର ଥିଲା।
ହେଲା ଯେଉଁ ବିଶ୍ୱବିଦ୍ୟାଳୟ, ଆପଣ କ'ଣ କହିବେ ତା ପାଇଁ?
ଖୁସିର ଦିନ ଆଜି। ଜୟ ବିକ୍ରମ ଦେବ କଲେଜର ଛାତ୍ରଛାତ୍ରୀ, କର୍ମଚାରୀ, ଜୟପୁରର ଜନସାଧାରଣ, ଆମର ଆଲୁମିନି ଆସୋସିଏସନର ସବୁ ପୂର୍ବତନ ଛାତ୍ରଛାତ୍ରୀ, ଏ କଲେଜର ପୂର୍ବତନ ଛାତ୍ରଛାତ୍ରୀ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ କଲେଜର ସମସ୍ତଙ୍କର ଆଶା ପୂର୍ଣ୍ଣ ହେଇଛି। ମୁଁ ଧନ୍ୟବାଦ ଦେବି ଆମ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ସଦ୍ ଇଚ୍ଛା ଅଛି, ତେଣୁ ଏଇଟା ହେଇପାରିଛି ଆଜି। ଆମର ଡିପାର୍ଟମେଣ୍ଟ ହାୟର ଏଜୁକେସନ୍ ସେକ୍ରେଟାରୀ, ଆମର ହାୟର ଏଜୁକେସନ୍ ମିନିଷ୍ଟର, ସମସ୍ତେ ଯେଉଁ ପିଲାମାନେ ଆମର ଆଲୁମିନି ଭାଇମାନେ ଯାଇକି ବାରମ୍ବାର ଭେଟିଛନ୍ତି ଏବଂ କଲେଜର ଯେଉଁ ସମସ୍ୟା, ପିଲାଙ୍କର ସମସ୍ୟା ବିଷୟରେ କହିଛନ୍ତି ଏବଂ ସେୟା ପୂର୍ଣ୍ଣ ହେଇଛି। ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଆଜି ସମସ୍ତଙ୍କର ଆଶା ପୂର୍ଣ୍ଣ ହେଇଛି। ଏ ଐତିହାସିକ ଦିନ। ଆସନ୍ତାକାଲି ଆଉ ଗୋଟିଏ ଐତିହାସିକ ଦିନ ଆସୁଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଐତିହାସିକ ଦିନ ଆସିଛି। ଧନ୍ୟବାଦ।
Thank you. ଆଜିର ଯେଉଁ ବିଶ୍ୱବିଦ୍ୟାଳୟ ମାନ୍ୟତା ହେଲା, ଆପଣ କେତେ ଖୁସି ଅଛନ୍ତି? ଆପଣ ମାନେ ପୂର୍ବତନ ଛାତ୍ର ହିସାବରେ କ'ଣ କହିବେ?
ଦେଖନ୍ତୁ, ଆମେ ଏ ଆଜିର ନିଷ୍ପତ୍ତି ରାଜ୍ୟ ସରକାର ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ପାଇଁ ଆମେ ଏ ଅଞ୍ଚଳ ବାସିନ୍ଦା, ଅବିଭକ୍ତ କୋରାପୁଟ ଜିଲ୍ଲା ବାସିନ୍ଦା ବାରମ୍ବାର ଦାବି ରଖିଥିଲୁ ରାଜ୍ୟ ସରକାରଙ୍କ ଉପରେ। ମାନ୍ୟବର ସ୍ଥାନୀୟ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସଂସଦ ଏବଂ ବିଧାନସଭାରେ ଏ ଦାବିକୁ ନେଇ ବାରମ୍ବାର ପ୍ରଶ୍ନ କରିଛନ୍ତି। କାରଣ ଆପଣ ଜାଣିଥିବେ, କେବିକେ ଜିଲ୍ଲା ଯେଉଁକି କଳାହାଣ୍ଡି ଏବଂ ବଲାଙ୍ଗୀରରେ ରାଜ୍ୟ ସରକାର ଗତ 2 ବର୍ଷ ପୂର୍ବରୁ ବିଶ୍ୱବିଦ୍ୟାଳୟ ଘୋଷଣା କରିଥିଲେ। ସେ ସମୟରେ ଆମ ଅଞ୍ଚଳକୁ ବୋଧେ ଦୃଷ୍ଟି ଦେଇନଥିଲେ, କିନ୍ତୁ ଆଜି ଯେଉଁ ଦୃଷ୍ଟି ଦେଇଛନ୍ତି, ଏଇଟାକୁ କେବଳ ଏଫିଲିଏଟିଂ ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି। ଏ ୟୁନିଭର୍ସିଟି ଅଧୀନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଲେଜ ଆସିବ, 84ଟି କଲେଜ ଆସିବ। ସେଥିପାଇଁ ଆମେ ଖୁସି, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ବାସିନ୍ଦା ଦୀର୍ଘ ଦିନ ହେଲା, 67 ବର୍ଷ ହେଲା ବ୍ରହ୍ମପୁର ଅଧୀନରେ କାମ କରୁଥିଲେ, ବ୍ରହ୍ମପୁର ୟୁନିଭର୍ସିଟି ଅଧୀନରେ ରହୁଥିଲେ। ଯେଉଁ ସମସ୍ୟା ରହୁଥିଲେ, ରାୟଗଡ଼ର ଗୋଟେ ପିଲା 700 କିଲୋମିଟର ଗତି ଅତିକ୍ରମ କରି ଯେଉଁ ବ୍ରହ୍ମପୁର ଯାଉଥିଲା, ସେ ସମସ୍ୟା ଆଉ ରହିବନି। ନିଶ୍ଚିତ ରୂପେ ରାଜ୍ୟ ସରକାର ଏବଂ ମାନବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେବୁ।